ବହୁତ ସମୟରେ ଆମକୁ ବହୁତ କିଛି ସଙ୍କେତ ମିଳିଥାଏ, କିନ୍ତୁ ଆମେ ତାକୁ ଜାଣିପାରିନଥାଉ। ଆଜି ଆସନ୍ତୁ ଆମେ ଜାଣିବା ଏମିତି କିଛି ଶୁଭ ସଙ୍କେତ ବିଷୟରେ, ଯେଉଁଟାକି ଆମକୁ ଆମ ଭାଗ୍ୟ ଖୋଲିଥିଲେ ମିଳିଥାଏ। 1 ନମ୍ବର, ଯଦି ଜଲ୍ଦି ଜଲ୍ଦିରେ ଆପଣ ଆପଣଙ୍କ ପିନ୍ଧିବା ଲୁଗାକୁ ଓଲଟା ପିନ୍ଧି ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଏକ ଶୁଭ ସଙ୍କେତ କି ବହୁତ ଜଲ୍ଦି ଆପଣଙ୍କ ଭାଗ୍ୟ ଚମକିବ। 2 ନମ୍ବର, ସକାଳୁ ସକାଳୁ ଯଦି ଆପଣଙ୍କୁ ଶଙ୍ଖ ଏବଂ ମନ୍ଦିରର ଘଣ୍ଟା କିମ୍ବା ଭଜନ କୀର୍ତ୍ତନ ଶୁଣାଯାଉଛି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ। 3 ନମ୍ବର, ରାସ୍ତାରେ ନୂଆ ବିବାହିତ ବରବଧୂ ଦେଖାଯିବା। ଯଦି ଆପଣଙ୍କୁ ଏହି ଶୁଭ ସଙ୍କେତ ମିଳୁଛି, ସେହିଦିନ ସବୁ କାମ ଆପଣଙ୍କର ଶୁଭ ହେବ। 4 ନମ୍ବର, ସକାଳୁ ସକାଳୁ ଉଠିକି ହିଁ ଯଦି ଆପଣଙ୍କୁ ଶୁଭ ଫଳ ନଡ଼ିଆ କିମ୍ବା ପଇଡ଼ର ଦର୍ଶନ ମିଳୁଛି, ତାହେଲେ ଆପଣଙ୍କ ଭାଗ୍ୟରେ କିଛି ଭଲ ହେବାର ଅଛି। 5 ନମ୍ବର, ବର୍ଷା ହେଉଥିବା ସମୟରେ ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖାଦେଲେ ବହୁତ ଜଲ୍ଦି ଧନ ପ୍ରାପ୍ତି ହୋଇଥାଏ। 6 ନମ୍ବର, ଯାତ୍ରା କରିବା ସମୟରେ ନେଉଳ ଏବଂ କଇଁଚ ଦେଖାଦେଲେ ଏହା ବହୁତ ଶୁଭ ମାନାଯାଏ। 7 ନମ୍ବର, ଆପଣଙ୍କର ଘରେ ପାରାମାନେ ବସା ବାନ୍ଧିଲେ ଏହା ଆପଣଙ୍କର ଧନପ୍ରାପ୍ତି ଉପରେ ଭଲ ପ୍ରଭାବ ପକାଇଥାଏ। 8 ନମ୍ବର, ଟୁଟା ତାରା ବହୁତ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ଆଉ ଏହାକୁ ଦେଖି ଯାହା ବି ଇଚ୍ଛା କାମନା କରିବେ ତାହା ପୂରଣ ହୋଇଥାଏ ବୋଲି ମାନ୍ୟତା ଅଛି। 9 ନମ୍ବର, ଯଦି ଧଳା ଗାଈ ଆସି ଆପଣଙ୍କୁ ଦ୍ୱାରରେ ଜୋର ଜୋର ସେ ଡାକୁଛି, ଏହା ଅତ୍ୟନ୍ତ ଶୁଭ, କିନ୍ତୁ ଆପଣ ଗୋମାତାକୁ କିଛି ଖାଇବାକୁ ନିହାତି ଦିଅନ୍ତୁ। କିଛି ଯଦି ଘରେ ଖାଇବାକୁ ଦେବାକୁ ନାହିଁ, ଆପଣଙ୍କ ବାଡ଼ିରେ ହୋଇଥିବା ଘାସ ମଧ୍ୟ ଆପଣ ଦେଇପାରିବେ, ଏହା ଅତ୍ୟନ୍ତ ଶୁଭ। 10 ନମ୍ବର, ହାତୀ ଯଦି କେବେ ଆପଣଙ୍କ ଘରକୁ ଆସି ଶୁଣ୍ଢ ଟେକେ, ଏହା ମା ଲକ୍ଷ୍ମୀଙ୍କ ଆସିବା ସହିତ ସମାନ ହୋଇଥାଏ। ବାକି ଏହି ସଙ୍କେତ ଭାଗ୍ୟରେ ଥିଲେ ହିଁ ମିଳିଥାଏ।